ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା କମାଲୁର ଷ୍ଟେସନ ପାଖରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର 17ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ଭୋର ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଆରପିଏଫ ଓ ଡିଆରଜି ଯବାନ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା କମାଲୁର ଷ୍ଟେସନର ଘଟଣା ଇଏ ଆମେ କହୁଛୁ, ଯେଉଁଠିକି ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି ଏବଂ ଟ୍ରେନ୍ର 17ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ କୁହାଯାଇଛି। ଆଜି ସକାଳ ସମୟରେ ଏଭଳି ଏକ ଘଟଣା ଘଟିଛି। ଯାନ୍ତ୍ରିକ ତ୍ରୁଟି ଏହାର କାରଣ ବୋଲି କୁହାଯାଉଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ଦୁର୍ଘଟଣା ଘଟିଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଘଟଣାସ୍ଥଳରେ ଆରପିଏଫ୍ ଏବଂ ଡିଆରଜି ଯବାନ ମଧ୍ୟ ପହଞ୍ଚି ସାରିଛନ୍ତି। ସେଠି ତଦନ୍ତ ଆରମ୍ଭ କରିଛନ୍ତି କିଭଳି ଏହା ଲାଇନଚ୍ୟୁତ ହେଲା ଏବଂ 17ଟି ବଗି କୁହାଯାଉଛି କି ଲାଇନଚ୍ୟୁତ ହୋଇଯାଇଛି। ଏବଂ ଯେଭଳି ଅବସ୍ଥାରେ ଆପଣ ଦେଖୁଛନ୍ତି, ଦୁର୍ଘଟଣା ଘଟିବା ପରେ ଏକ ମାଲବାହୀ ଟ୍ରେନ୍ ଏଭଳି ଦୁର୍ଘଟଣାର ଶିକାର ହୋଇଛି। ଆଜି ଭୋର ସମୟରେ ଏଭଳି ଘଟଣା ଘଟିଛି। ଆରପିଏଫ୍ ଏବଂ ଡିଆରଜି ଯବାନ ସେଠାରେ ପହଞ୍ଚିଛନ୍ତି। ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଏବଂ ଆଜି ସକାଳର ଏ ଘଟଣା ବୋଲି କୁହାଯାଇଛି। ଛତିଶଗଡ଼ କମାଲୁର ପାଖରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଛି। 17ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଯେହେତୁ କୁହାଯାଉଛି କି ପହଞ୍ଚିଛନ୍ତି, ଡିଆରଜି ଯବାନ ପହଞ୍ଚିଛନ୍ତି, ଆରପିଏଫ୍ ଯବାନ ମଧ୍ୟ ପହଞ୍ଚିଛନ୍ତି। ପ୍ରକୃତରେ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି ଯେ ଲାଇନଚ୍ୟୁତ କେଉଁ କାରଣକୁ ନେଇ ହୋଇଛି, କିନ୍ତୁ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି। ଏବଂ ଅଧିକ ତଦନ୍ତ ପରେ ମଧ୍ୟ ପୁରା କଥା ସାମ୍ନାକୁ ଆସିବ ଯେ ଯେତେବେଳେ ରେଳବାଇ ବିଭାଗ ପକ୍ଷରୁ ଏନେଇ ଅଧିକ ତଦନ୍ତ କରାଯିବ, କେଉଁ କାରଣ ପ୍ରମୁଖ କାରଣ ରହିଥିଲା ଏହି ଦୁର୍ଘଟଣା ପଛରେ। ତେବେ ଶୀତ ସକାଳ ମଧ୍ୟ କୋଉଠି ନା କୋଉଠି ଯାନ୍ତ୍ରିକ ତ୍ରୁଟି ମଧ୍ୟ ଏଠି ଗୋଟିଏ କାରଣ ମଧ୍ୟ ପାଲଟିଛି, ଯେଉଁଠିକି କୁହାଯାଉଛି ଏଭଳି ଦୁର୍ଘଟଣା ଘଟିଛି ଏବଂ 17ଟି ବଗି ଲାଇନଚ୍ୟୁତ ହୋଇଛି।